ଆମର ଟିମ୍ ଅଯୋଧ୍ୟା ଦର୍ଶନରେ ଆସି ପ୍ରଥମେ ତ ରତନପୁର ମହାମାୟା ମନ୍ଦିର ଦର୍ଶନ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୟାଗରାଜ ଆସି ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳରେ ପବିତ୍ର ସତ୍ତାକୁ ଅନୁଭବ କଲୁ। ଆମେ ହିନ୍ଦୁତ୍ୱର ସୁରକ୍ଷା ପାଇଁ, ହିନ୍ଦୁତ୍ୱର ଶକ୍ତି ପାଇଁ, ହିନ୍ଦୁତ୍ୱର ଶକ୍ତି ବୃଦ୍ଧି ପାଇଁ ଏହି ଯାତ୍ରା କରୁଛୁ। ଆମର ସହିତ ଅନେକ ଭାଇ ଅଛନ୍ତି, ଜୟସେନ ଭାଇ, ଜଲ ଭାଇ, ଗୋରା ଭାଇ, ଉମା ଭାଇ। ମୋର ଏବେ ଯେଉଁ ସୁଟିଂ କରୁଛନ୍ତି ଆମର ଟିଟୁ ହୋତା ଭାଇ, ଯିଏକି କ୍ୟାମେରାମ୍ୟାନ୍। ଆମେ ଆଜି ଭାବିଲୁ ଯେ ଏହି ଏକ ପବିତ୍ର ମୁହୂର୍ତ୍ତକୁ ଆମେ ଆଜି କ୍ୟାମେରାରେ କଏଦ କରିଦେବୁ, କାରଣ ଆପଣମାନଙ୍କୁ ଆର ଦ୍ୱାରା ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ, "Fortune favour the brave." ହିନ୍ଦୁମାନେ ଯଦି ସଂଗଠିତ ହେବେ, ସଂଘବଦ୍ଧ ହେବେ, ତାହେଲେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ବହୁତ ଖୁବ୍ କମ୍ ଦିନ।